କାଲି ଛାଡ଼ିଥିଲେ ହାତ, ଆଜି ଧରିଲେ ପଦ୍ମ। ୨୪ଘଂଟା ଭିତରେ ବିଜେପିରେ ସାମିଲ ହେଲେ ଅଶୋକ ଚୌହାନ। ମୁମ୍ବାଇ ଦଳୀୟ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଛନ୍ତି ଅଶୋକ। ଏହି ସମୟରେ ଉପସ୍ଥିତ ଥିଲେ ମହାରାଷ୍ଟ୍ରର ଡେପୁଟି ସିଏମ୍ ଦେବେନ୍ଦ୍ର ଫଡନାଭିସ। ତେବେ ସୋମବାର କଂଗ୍ରେସରୁ ଇସ୍ତଫା ଦେଇଥିଲେ ଏହି ବରିଷ୍ଠ ନେତା ଅଶୋକ ଚୌହାନ। ସେହି ସମୟରେ ସେ ବିଜେପିରେ ଯୋଗଦେବେ ବୋଲି ଅନୁମାନ କରାଯାଉଥିଲା, କାରଣ ବିଜେପିରେ ସାମିଲ ହେବେ କି ନାହିଁ ତାହା ୪୮ଘଂଟା ଭିତରେ କହିବେ ବୋଲି କହିଥିଲେ ଅଶୋକ। ତେବେ ସେହି ସମୟ ନ ବିତୁଣୁ, ଅର୍ଥାତ୍ ୨୪ଘଂଟା ଭିତରେ ଗେରୁଆ ହୋଇଛନ୍ତି ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ। ସେଭଳି ଅଶୋକଙ୍କ ସହ କଂଗ୍ରେସର କିଛି ବିଧାୟକ ମଧ୍ୟ ବିଜେପିରେ ସାମିଲ ହେବା ନେଇ ଆଲୋଚନା ହେଉଛି। ଖାଲି ସେତିକି ନୁହେଁ, ବିଜେପିରୁ ଅଶୋକ ରାଜ୍ୟସଭାକୁ ଯାଇପାରନ୍ତି ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଏଠାରେ କହି ରଖୁଛୁ ଯେ ଅଶୋକ ହାତ ଛାଡ଼ିବା ଏବଂ ବିଜେପିରେ ସାମିଲ ହେବା ପରେ କଂଗ୍ରେସକୁ ବଡ଼ ଝଟକା ଲାଗିଛି, କାରଣ ନିଜ ଜିଲ୍ଲା ନାନ୍ଦେଡ ସମେତ ଏହାର ଆଖପାଖ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଅଶୋକଙ୍କର ରହିଥିଲା ଯଥେଷ୍ଟ ଅଧିକ ପତିଆରା। ମହାରାଷ୍ଟ୍ର କଂଗ୍ରେସର ଅଶୋକ ଥିଲେ ଜଣେ ଜଣାଶୁଣା ଚେହେରା। ମୋଦି ଲହର ସତ୍ତ୍ୱେ ସେ 2014ରେ ନନ୍ଦେଡ଼ ଆସନରୁ କଂଗ୍ରେସକୁ ବିଜୟୀ କରାଇଥିଲେ। 2008ରୁ 2010 ପର୍ଯ୍ୟନ୍ତ ଅଶୋକ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଥିଲେ, କିନ୍ତୁ ଆଦର୍ଶ ଦୁର୍ନୀତିରେ ତାଙ୍କ ନାଁ ଉଠିବା ପରେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ସେପଟେ ଅଶୋକ ଚୌହାନ ବିଜେପିରେ ମିଶିବା ପରେ ତାଙ୍କର ସବୁ ଦୁର୍ନୀତି ଧୋଇ ହୋଇଯିବ ବୋଲି କହିଛି କଂଗ୍ରେସ। Bureau report, mobile news 24x7।